ହାଇ, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ତ ମୁଁ ନିବେଦିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ପହଞ୍ଚି ପାରିବ। ସରି, ତ ମୁଁ ତ 2 ଦିନ ହେଲାଣି ଆଉ, ସରି, ହଁ, 2 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। କାହିଁକି ନା କାହିଁକି କରିପାରୁନଥିଲି? ତ ଏଇଠି କାମ ଚାଲିଥିଲା। କ'ଣ କାମ ଚାଲିଥିଲା ନା, ଏଇଠି ଗ୍ୟାସ୍ର ପାଇପ୍ କନେକ୍ସନ୍ ଚାଲିଥିଲା, ଯେଉଁଟାକି ଆଜି ସରିଲା। ତ ସେମାନେ ତ କରୁଥିଲା ବେଳେ ମୁଁ କରିପାରୁନଥିଲି। ତ ଏଇଟା ମୋ ଗ୍ୟାସ୍ କନେକ୍ସନ୍ ହେଇଯାଇଛି, ଦେଖାଯାଉନି ନା? ତ ଗୋଟେ ମିନିଟ୍। ତ ଏଇଟା ମୋର କନେକ୍ସନ୍ ହେଇଯାଇଛି ଗ୍ୟାସ୍କୁ। ତ ଏଇଠି ଟାଙ୍କିଟା ପୁରା ଖୋଲା ଖୋଲି ହେଇ ଥୁଆ ହେଇଯାଇଛି। ତ ଆଜି ବାପା ବି ଆସିଛନ୍ତି। ବାପା ଆସିଛନ୍ତି ଆକ୍ଚୁଆଲି ତାଙ୍କର ଡକ୍ଟର ଦେଖାଇବା ପାଇଁ। ତ ସେଥିପାଇଁ ମୋ ଘରଟା ଆଜି ପୁରିଲା ପୁରିଲା ଲାଗୁଛି। ତ କେହି ନଥିଲା ବେଳେ ଭଲ ଲାଗେନି। ପୁଅ କାନ୍ଦିଲାଣି। ତ କ'ଣ କହୁଥିଲି, କେହି ଜଣେ ରହିଲେ ମୋତେ ଭଲ ଲାଗେ, ବହୁତ ଭଲ ଲାଗେ। କାହିଁକିନା ଏବେ ଦେଖନ୍ତୁ, ପିଲାମାନେ ସେମାନଙ୍କ ପାଖରେ ଅଛନ୍ତି, ବାପାଙ୍କ ପାଖରେ ଅଛନ୍ତି। ତ ପିଲାମାନେ ବି କେତେ ଖୁସି ହେଉଛନ୍ତି, କେହି ନଥିଲେ ପିଲାମାନେ। ଗୋଡ଼ା ଗୋଡ଼ା ଗୋଡ଼ା।
ଝାଡ଼ୁ କରିଦେ ସେ।
ଦେଖୁନ, ତା ଘର ଦ୍ୱାରଟା ଗୋଡ଼େଇବ ଦେଖୁନ। ଗୋଡ଼ା ଗୋଡ଼ା ଦିଦି, ଗୋଡ଼ା ଦିଦି, ଗୋଡ଼ା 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 ଗୋଡ଼ା।
ସେ ସବୁ ଚୋପା ଖାଇଦବ, ବାଦାମ ଚୋପା।
ଆଜି ହେଉଛି ଶୁକ୍ରବାର, ତ ନନଭେଜ୍ ତ ମୋର ହେବନି। ଆଉ ବାପା ଯେହେତୁ ଆସିଛନ୍ତି, ତ ପନିର ଥିଲା, ସେଇଟା କରିଦେବି। ଏଇଟା କିନ୍ତୁ ମୁଁ ଖାଇବିନି, କାହିଁକିନା ଶୁକ୍ରବାର ମୁଁ ଖଟା ଜିନିଷ କିଛି ଖାଏନି। ଆଉ ପନିର ମାନେ ଛେନା, ଛେନା ତ କ୍ଷୀରଟା ମାନେ ଖଟା ହେଲେ ହିଁ ଛେନା ହୁଏ। ତ ସେଥିପାଇଁ ଛେନାର ଜିନିଷ କିଛି ଖିଆଯାଏନି। ତ ମୋ ପାଇଁ ଦେଖିବା, ଇଚ୍ଛା ତ ନାହିଁ କିଛି, ବରା ଫରା ଖାଇ ଦେଇଥିଲି। ତ ମୋର ବରା ଦୁଇଟା ଅଛି, ବାପା ଗଜା ଆଣିଛନ୍ତି, ସେଇଟା ଖାଇଦେବି। ଏଇଠି ପନିରଟା ମୁଁ ଟିକେ ହାଲକା ଭାଜି ଦେଉଛି। ଆଉ ସେ ଟାଇମ୍ ହେଇଯିବ, 9ଟା ବାଜିବା 10 ମିନିଟ୍ ଅଛି। ତ ଏଇଠି ମୁଁ ପନିର ଆଉ ଆଳୁର ତରକାରୀ କରିବି। ଚିଲି ପନିର କରିବି ବୋଲି କହୁଥିଲି, ମନା କଲେ କି ନାଇଁ, ଚିଲି ପନିର କରନି, ମସଲା କରିଦେ। ଏଠି ଅଟା ଚଲେଇକି ଥୋଇ ଦେଇଛି। ମୁଁ କହୁଥିଲି ଯେ ଅଟା ଏକାଥରେ ମାନେ 20 କେଜି ଅଟା କୁଟେଇ ଦେଇଥିଲି ଗହମ, ଆଉ ସେଇଟା ମାନେ କାଳେ ପୋକ ହେଇଯାଇଥିବ। ଆମେ ଗୋଟେ ମସିହାରେ ଏଇ ଇଆଡ଼େ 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 ଇଆଡ଼େ, କାଳେ ଖରାପ ହେଇଯାଇଥିବ, ସେଥିପାଇଁ ମୁଁ ଚଲେଇଦେଲି। କିନ୍ତୁ କିଛି ବାହାରିଲାନି, ଖାଲି ତାର ଖଦଡ଼ଟା ହିଁ ବାହାରିଲା। ଆଜି ଅଜା ଅଛନ୍ତି ବୋଲି ପିଲାମାନେ ମୋର କେତେ ଖୁସି ଅଛନ୍ତି। ତ ଏଇଠି ମୁଁ ପନିରଟା ଭାଜିଥିଲି, କାଢ଼ି ଦେଇଛି, ହାଲକା ଖାଲି ଭାଜିଲି। ଆଉ ଏଇଠି ଚିନି ପକାଇ ଦେଇଛି ତେଲରେ। ତ ଏଇ କନେକ୍ସନ୍ରେ ମୋର ଗ୍ୟାସ୍ ଚାଲିଛି। ଏବେ ହେଇଗଲାଣି, ପ୍ରାୟ କ୍ୟାରାମେଲ୍ ହେଇଗଲାଣି ଚିନିଟା। ତ ଏଇଥିରେ ମୁଁ ଜିରା ହିଁ ପକେଇଲି। ତା ସହିତ ମୁଁ ଆଳୁ ଆଉ ପିଆଜକୁ ଏକା ସାଙ୍ଗରେ ପକେଇଲି। ଯାହାଫଳରେ କି ଆଳୁ ପିଆଜଟା ଭାଜି ହେଲା ପରେ ମୁଁ ମସଲାଟାକୁ ଏକାବେଳେ ସେଇଥିରେ ହିଁ ପକେଇକି କଷିଦେବି। ଜାଣିଛି ଏମିତି ନୁହଁ, କିନ୍ତୁ ଯେହେତୁ ମୋ ପାଖରେ ବେଶୀ ସମୟ ନାହିଁ, ସେଥିପାଇଁ ମୁଁ ଆଳୁଟା କାଟିକି, ମାନେ ଆଳୁଟା ଆଗ ଭାଜିଲିନି। ଏମିତି କରିକି ରଖିଥିଲେ ହେଇଥାନ୍ତା, ଆଳୁଟାକୁ ଭାଜିକି ରଖିକି ପୁଣି ମସଲା କଷିଥାନ୍ତି। କିନ୍ତୁ ମୁଁ ଯେହେତୁ ମୋ ପାଖରେ ସମୟ ବେଶୀ ନାହିଁ, ତ ସେଥିପାଇଁ ମୁଁ ଏକାଥରେ ଏଇଥିରେ ମସଲାଟା ପକାଇଦେବି। ତ ଏ ପିଆଜ ଭାଜି ହେଲା ଯାଏ ମୁଁ ଆଳୁଟାକୁ ଭାଜିବି। ଆଉ ପିଆଜଟା ଭାଜି ହେଇଗଲା ପରେ ସେଥିରେ ପିଆଜ, ଅଦା, ରସୁଣର ପେଷ୍ଟଟା ଦେଇଦେବି। ତ ୟାପରେ ମୁଁ ମସଲା ଦେଇକି କଷିବି। କଷିଲା ପରେ ଯେମିତି ତରକାରୀ କରିବା କଥା କରିବି। ଏବେ ଯାଉଛି ଅଟାଟା ଚକଟି ଦେବି। ଏଠି ମୋର ପିଆଜଟା ହେଇଗଲାଣି, ଏବେ ମୁଁ ଏଥିରେ ମସଲା ଦେଇଦେବି। ଏଇ ଯେଉଁ ଗ୍ୟାସଟା ଲାଗିଲା, ସମସ୍ତେ କହୁଛନ୍ତି ଯେ କମ୍ ମିଟର ଉଠିବ। ଦେଖାଯାଉ କ'ଣ ହେଉଛି। 1 ମାସ ଜାଣିଲା ପରେ ଆମେ ଜାଣିବାକୁ, ମାନେ ଜାଣିପାରିବୁ, ତ ଆଗରୁ ତ ଜାଣି ହେବନି। ବାପା ବି ଗୋଟେ ଦିନ ଆସିଛନ୍ତି ଯେ ଛୁଆଙ୍କର ଏତେ କିଛି, ଛୁଆ ଟୋଟାଲି ପାଖରେ ହିଁ ଛାଡ଼ୁନାହାନ୍ତି। ବାପା କହୁଥିଲେ କି 9ଟା ବେଳେ ଖାଇଦେବା ପାଇଁ, ମୁଁ କିନ୍ତୁ କରିପାରିଲିନି 9ଟା ସୁଦ୍ଧା। ତ ଏବେ ଏଇଠି ମସଲା କଷା ଚାଲିଛି। ଯେହେତୁ ଏତେ ଜୋରରେ ସାଉଣ୍ଡ ହେଉଛି, ତ ସେଥିପାଇଁ ମୁଁ ଏଇଠି ଭଲ୍ୟୁମ୍ ପୁରା କମେଇ ଦେଇଛି ଆଉ ଭଏସ୍ ରେକର୍ଡ଼ ଦେଉଛି। ତ ଆକ୍ଚୁଆଲି ଏଇଟା ଶୁକ୍ରବାରର ଭିଡ଼ିଓ। ମୁଁ ଏଇଟା ପୋଷ୍ଟ କରିବି କରିବି ବୋଲି କରିପାରିନଥିଲି, ଯେହେତୁ ବାପା ଘରେ ଥିଲେ। ତ ତାପରେ ବି ମୋର ନେଟ୍ ପ୍ୟାକ୍ ସରିଯାଇଥିଲା, ସେଥିପାଇଁ ପ୍ୟାକ୍ ପକେଇଲେ, କାଲି ହିଁ ପ୍ୟାକ୍ ପକେଇଛନ୍ତି। ତ କାଲି ଆଉ ମୁଁ ଏଡ଼ିଟିଂ କରିପାରିଲିନି। ତବେ ମସଲା ଟିକେ ହେଲା ପରେ ମୁଁ ଏଥିରେ ଲୁଣ ଆଉ ହଳଦୀ ପକାଇ ଦେଇଛି। ତ ଲାଲ ମିର୍ଚଟା ବି ଏବେ ପକାଇଦେବି, କାଶ୍ମୀର ଲାଲ ମିର୍ଚ, କାହିଁକିନା ଆମର ଏତେ ରାଗ ଖାଆନ୍ତିନି କେହି ବି। ତ ସେଥିପାଇଁ ମୁଁ ଏଥିରେ କାଶ୍ମୀର ଲାଲ ମିର୍ଚ ପକାଉଛି ଟିକେ କଲର୍ ପାଇଁ। ତ ସିମ୍ପଲ୍ ପନିର ଆଳୁ ମସଲା ତରକାରୀ ହିଁ କରିବି। ଚିଲି କହୁଥିଲି କରିବା ପାଇଁ, ତ ଇଏ ମନା କଲେ, ନାଇଁ ଚିଲି କରନି। ଆଉ ସେଇଟା ବି ଗୋଟେ କାରଣ। ତାପରେ ମୋ ଝିଅ ବି ପନିର ଖାଇବନି, ତ ଆଳୁ ଟିକେ ପକାଇଦେଲେ ସିଏ ଆଳୁ ମସଲା ଖାଇଦେବ। ତ ଏଇଟା ଏବେ କଷା ଚାଲିଛି। ତ ମସଲାଟା ଟିକେ ଭଲସେ କଷା ନହେଲେ, ତା ଯେଉଁ କଞ୍ଚା ଫ୍ଲେଭରଟା ନ ଗଲେ ଟେଷ୍ଟ ଆସେନି ତରକାରୀର। ପ୍ରାୟତଃ ହେଇସାରିଲାଣି। ତ ଏବେ ମୁଁ ଏଥିରେ ପନିର ମସଲା ପକାଇଦେବି। ତ ହେଇଗଲାଣି କଷାଟା। ତ ଏବେ ମୁଁ ପନିର ପକାଇକି ତାକୁ ଟିକେ କଷିଦେବି, କାହିଁକିନା ମସଲାରେ ମୁଁ ଯେକୌଣସି ତରକାରୀ କରେ, ମସଲାରେ ଟିକେ ନ କଷିଲେ ମୋତେ ବି ଭଲ ଲାଗେନି। ତ ଇଭେନ୍ ମୁଁ ମାଛ ବି କଷିଦିଏ। ବାସ୍, ଏବେ ହେଇଗଲା। ଏଥିରେ ଏବେ ପାଣି ଦେଇଦେବି। ତାପରେ ଲାଷ୍ଟରେ ମୁଁ ଗରମ ମସଲା ଆଉ ଧନିଆ ପତ୍ର ପକାଇଦେବି। ବାସ୍, ଯେହେତୁ ଲେଟ୍ ହେଲାଣି, ପୁଅ ବି ସେପଟରେ କାନ୍ଦିଲାଣି, ତ ମୁଁ ଆଉ ଆଗକୁ ଭିଡ଼ିଓ କରିପାରୁନି। ତ ବାଇ, ଯେଉଁମାନେ ମୋ ଭିଡ଼ିଓ ଦେଖିଛନ୍ତି ଶେଷ ପର୍ଯ୍ୟନ୍ତ, ଧନ୍ୟବାଦ।